ନମସ୍କାର, ମୁଁ ସୁଦୀପ୍ତା, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହ ବିଦ୍ୟାଳୟ, ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ସମ୍ପର୍କର ସେତୁ ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଦ୍ୟାଳୟର ପରିଚାଳନା ସହ ସମସ୍ତ ଗଠନମୂଳକ ଦିଗରେ ସମନ୍ୱୟ ରକ୍ଷା କରି ପରିଚାଳନା କମିଟି କାର୍ଯ୍ୟ କରିବାକୁ ମତ ପ୍ରକାଶ ପାଇଛି। ସ୍ଥାନୀୟ ପଳାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ନୂତନ ସ୍କୁଲ ପରିଚାଳନା କମିଟି ନିମିତ୍ତ ଅଭିଭାବକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏମ୍ ଗୋପୀନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକରେ ପ୍ରଧାନ ଶିକ୍ଷକ ଶ୍ରୀ ବାବୁଲା ଡାକୁଆ କମିଟି ଗଠନର ସରକାରୀ ନିୟମାବଳୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପର୍ଯ୍ୟବେକ୍ଷକ ଶ୍ରୀ କୋରା ମହାରଣା ସ୍କୁଲ କମିଟିର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସର୍ବସମ୍ମତିକ୍ରମେ ସଭାପତି ଅଶୋକ କୁମାର ସାହୁ, ଉପସଭାନେତ୍ରୀ କସ୍ତୁରୀ ଗୌଡ଼, ସଭ୍ୟ ପ୍ରଦୀପ କୁମାର ମାଦଳା, ଧିକି ଗୌଡ଼, କେଦାର ବେହେରା, ପ୍ରମିଳା ଦାସ, ଜି ମନୋଜ ରେଡ୍ଡି, ମେହେଙ୍କାଳ ସାହୁ, ମୋହନ ଗୌଡ଼, ମମତା ଦାସ, ଚୁମୁକି ସାହୁ ଏବଂ ବିଜୟଲକ୍ଷ୍ମୀ ରେଡ୍ଡି ନିର୍ବାଚିତ ହୋଇଥିଲେ। ସିଆର୍ସିସି ଶ୍ରୀ ଅଶୋକ କୁମାର ମଲ୍ଲିକ, ମୁଖ୍ୟ ଅତିଥି ଶିକ୍ଷକ ଶ୍ରୀ କାମେଶ୍ୱର ମଲ୍ଲିକ ଏବଂ ବରିଷ୍ଠ ଉପଦେଷ୍ଟା ଭାବରେ ଶ୍ରୀ ସୁମା ସୁଦର ସାହୁଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାନ ଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।